ଭଞ୍ଜନଗର NAC 9 number ward ମାଳିସାହି ନିବାସୀ ସୁରଜିତ କୁମାର ପଣ୍ଡା ଭଞ୍ଜନଗରରୁ କୁଲାଡ଼ ଯିବା ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପଣ୍ଡାଙ୍କ ଗୋଟିଏ କନ୍ୟା ସନ୍ତାନ ଅଛି। ମୃତ ପଣ୍ଡାଙ୍କ ବଡ଼ ଭାଇ ଭଞ୍ଜନଗର ବାର ଆସୋସିଏସନର ଜଣେ ଓକିଲ ହୋଇଥିବାରୁ ବାର ଆସୋସିଏସନର ବହୁ ଓକିଲ ଡାକ୍ତରଖାନାକୁ ଆସିକି ଶେଷ ଦର୍ଶନ କରିଥିଲେ। ମୃତ ପଣ୍ଡାଙ୍କ ବଡ଼ ଭାଇ ସ୍ୱରୂପ ପଣ୍ଡା ଜଣେ ଟିପିଏସ୍ଓଡିଏଲ୍ର ବରିଷ୍ଠ କାର୍ଯ୍ୟକର୍ତ୍ତା ସାଙ୍ଗରେ ଜଣେ ଭଲ ଓକିଲ ଭାବେ ଭଞ୍ଜନଗରରେ ଜଣାଶୁଣା। ଗଞ୍ଜାମ ଭଞ୍ଜନଗରରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ସକାଳ ଖବର।